ଚାଲିଲୁ ମଣ୍ଡପ ବୁଲିବାକୁ। କେତେ ଲାଇଟ୍, ହୋ, ମନ ପୁରା ମୁଗ୍ଧ ହେଇଯାଉଛି ଦେଖିକିନା। ଜୟ ଗଣପତି ବାପ୍ପା ମୋରିଆ। ଏଇଟା ପୁରା କ୍ୟୁଟ୍ ଗଣେଶ, ମୋତେ ବହୁତ ଭଲ ଲାଗିଥିଲା ଏଇ ଗଣେଶ। କି ଭିଡ଼ ଦେଖୁଛନ୍ତି! ଏଇଟା ତିନି ଘରିଆ ଗଣେଶ। ଏଇଟା ବହୁତ ବଡ଼ ଗଣେଶ ହେଇଥିଲା, ତିନି ଘରିଆ। ମୋ ପୁଅ କହୁଛି, ଚାଲ ଚାଲ, ସେଇ ଦୋଳିରେ ବସିବା। ଏଠି ନାଚ ଗୀତ ଚାଲିଛି। ଠିଆ ହେଇକି ଦେଖିଥାନ୍ତୁ ଯେ, କିନ୍ତୁ ଆମେ ଦେଖିବା ପାଇଁ ସମୟ କାହିଁ? ଆମେ ବୁଲାବୁଲି କରିବୁ। ଏଠି ଠିଆ ହେଇକି କିଏ ଦେଖୁଛି? ଯାହା ଟିକେ ଟିକେ ଏତିକି ଭିଡ଼ିଓରେ ଯାଇଛି। ବାহ, କେତେ ଲାଇଟ୍ ପୁଣି ଆସିଗଲା ଆଉ ଗୋଟେ ମଣ୍ଡପ। ଗଣପତି ବାପ୍ପା ମୋରିଆ, ମଙ୍ଗଳମୂର୍ତ୍ତି ମୋରିଆ। ଚାଲିଲୁ ଆଉ ଗୋଟେ ମୂର୍ତ୍ତି। ଓହୋ, ଏଇଟା ବହୁତ ଭଲ ହେଇଥିଲା ଏଇଠି ସଜାବଟ। ଇଏ ଗୋଟେ ମଣ୍ଡପ। ଏଇଟା ବାଲିଯାତ୍ରା ପଡ଼ିଆ ପାଖରେ ହେଇଥିଲା। ମେଳା ପଡ଼ିଥିଲା, ଗଣେଶ ଚତୁର୍ଥୀ ମେଳା, ଗଣେଶ ମହୋତ୍ସବ ମେଳାକୁ ଗଲୁ ବୁଲିବାକୁ। ବହୁତ ବହୁତ ସାରା ଷ୍ଟଲ୍ ପଡ଼ିଛି, ଲୁଗା, ବେଡ଼ସିଟ୍, ଡ୍ରେସ୍, ବହୁତ ଜିନିଷ ପଡ଼ିଛି। ଆଉ ମୋ ପୁଅ ତାର ଚାଲିଲା ଗଲା, ଦୋଳି ଖେଳିବି, ଦୋଳି ଖେଳିବି, ଟାଣି ଟାଣି ତା ବାପାଙ୍କୁ ନେଉଛି। ଫାଇନାଲି ସେ ଗଲା ଦୋଳିକି। ତାର ଏଇଟା ବହୁତ ଫେଭରେଟ୍, ଖାଲି ଡିଆଁ ମାରିବ ଏଥିରେ। ଚଢ଼ିଛି। ଆସିକି କହୁଥିଲା ଏଇ ଡ୍ରାଗନରେ ବସିବ ବୋଲି, ତା ବାପା ବସେଇଲେଣି, ମୁଣ୍ଡ ବୁଲିବ ବୋଲି ଏଠି। ଝିଅମାନେ ବହୁତ ଭଲ ଡ୍ୟାନ୍ସ କରିଥିଲେ, କୁନି କୁନି ଛୁଆମାନେ। ବାସ୍, ଆମେ ଚାଲିଲୁ। ପାଣି ବୋତଲ, ଏଇଟା ବହୁତ ଭଲ ପାଣି ବୋତଲ, କିନ୍ତୁ ଆଣିନାହୁଁ। ଏଇଟା ଗୁରୁବାରର ଭିଡ଼ିଓ। ଆମେ ଭାବୁଛୁ ଯିବୁ ବୋଲି ରବିବାର ଦିନ। ଯେହେତୁ ଭିଡ଼ିଓଟା ପକେଇ ନଥିଲି, ଆଜି ପକାଉଛି। ଚାଲ, ଟିକେ ଆସିଲୁ କୋଲ୍ଡ କଫି ପିଇବାକୁ। କୋଲ୍ଡ କଫି ଟିକେ ପିଇଦେଲୁ। ତାପରେ ମୋର ଗୁରୁବାର ଥିଲା ଯେହେତୁ କିଛି ଖାଇବିନି ପିଆଜ ରସୁଣ। ଘରକୁ ଆସିଲୁ। କ'ଣ କିଣିଥିଲି ଦେଖନ୍ତୁ। ଏଇ ବେଡ଼ସିଟ୍ ଘୋଡ଼ିବା ପାଇଁ ଏଥିରେ ଗୋଟେ ନେଇ ଆସିଲୁ, 500 ଟଙ୍କା ନେଲା ଏଇଟା। ବାସ୍, ପିଠା ତରକାରୀ ଦିନର ଥିଲା, କରିଦେଲୁ, ଖାଇକି ଶୋଇପଡ଼ିଲୁ। ଧନ୍ୟବାଦ, ଜୟ ଜଗନ୍ନାଥ।